ଏଇଠି ତତେ ମୁଁ ଆଜି ଥାନାରେ ପୁରେଇବି, ଯାଇ ଛାଡ଼ିବି।
ତୋ ସାଙ୍ଗକୁ ଡାକେ ସେ ଦି ଜଣଙ୍କୁ।
ମୁଁ ଡାକି ମନା କଲି, ଡାକିବି ମନା କଲି କି ଚାପଟା ମାଇଲା ମୋ ସାରେ ଭାଇ, ସେଟା
ରେକର୍ଡିଂଟା ରଖିଲ, କୁଆଡ଼େ ଗଲ?
ହଁ, ମୁଁ ରଖିଛି।
ବାଇକ୍ରେ ବସିଛନ୍ତି ଯୁବକ ଆଉ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଛନ୍ତି ଯୁବତୀ। ଏହାର କାରଣ କ'ଣ ଜାଣିଛନ୍ତି? ଏହି ଯୁବକ ଜଣକ ଏକ ଘରୋଇ ହସ୍ପିଟାଲକୁ ରାତିରେ ଆସି ସେଠାରେ କାମ କରୁଥିବା ଜଣେ ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲେ ଆଉ କହିଥିଲେ, ତୁ ମୋତେ ଛାଡ଼ି ଆଉ କାହାକୁ ପ୍ରେମ କରୁଛୁ? ଯଦି ତୁ ମୋର ହେବୁ ନାହିଁ, ତେବେ ମୁଁ ତୋତେ କାହାର ବି କରାଇଦେବି ନାହିଁ। ଆଉ ଏହାପରେ ଯେତେବେଳେ ଏହି କଥା ସବୁ ଯୁବତୀ ଜଣକ ଶୁଣିବାକୁ ପାଇଲେ, ହସ୍ପିଟାଲରୁ ବାହାରି ଆସି ଯୁବକଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଲେ। ଏଭଳି କିଛି ହାଇଡ୍ରାମା ଦେଖିବାକୁ ମିଳିଥିଲା ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲ ନିକଟରେ। ପ୍ରାୟ 30 ମିନିଟ୍ ଧରି ଚାଲିଥିଲା ଏଭଳି ହାଇଡ୍ରାମା। ହସ୍ପିଟାଲରେ କାମ କରୁଥିବା ଜଣେ ଯୁବତୀ ପାଟି ଶୁଣି ଦେଖଣାହାରି ବି ଭାବୁଥିଲେ ସତେ ଯେପରି କିଛି ଫିଲ୍ମ ସୁଟିଂ ହେଉଛି। କଥା କିନ୍ତୁ ଆପୋଷ ବୁଝାମଣାରେ ଥପି ନଥିଲା। ଖବର ପାଇ ପିସିଆର ଘଟଣାସ୍ଥଳରେ ପହଞ୍ଚି ଦୁଇ ପକ୍ଷକୁ ବୁଝାସୁଝା କରି ଥାନାକୁ ଆଣିଥିଲା। ଥାନାରେ ଉଭୟ ଅଣ୍ଡରଟେକିଂ ଲେଖିଥିଲେ। ଲେଖାପଢ଼ା ପରେ ପୋଲିସ ସଭିଙ୍କୁ ଛାଡ଼ିଥିଲା ସତ, କିନ୍ତୁ କାଲିର ଏହି ଘଟଣା ଦେଖିବା ପରେ ଏକପାଖିଆ ପ୍ରେମ ଯେ କେତେ ଭୟଙ୍କର, ତାହା ମୋବାଇଲରେ ରେକର୍ଡ ହୋଇଥିବା ଏହି ଭିଡିଓରୁ ସ୍ପଷ୍ଟ ଜଣାପଡୁଛି। ତେବେ ଯୁବତୀ ଜଣକ କହିଛନ୍ତି ଯେ ସେ ତାଙ୍କ ପାଖରେ ରହୁଥିଲେ ଆଉ ପରେ କିନ୍ତୁ ଟଙ୍କା ପାଇଁ ବାରମ୍ବାର ମାନସିକ ନିର୍ଯାତନା ଦେବା ସହ ତାଙ୍କୁ ପ୍ରେମ ନିବେଦନ କରୁଛନ୍ତି। ତେଣୁ ଯୁବତୀ ଜଣକ ଯେଉଁ ହସ୍ପିଟାଲରେ କାମ କରୁଛନ୍ତି, ସେଠାକୁ ଯୁବକ ଜଣକ ଆସି ଏଭଳି କିଛି ହାଇଡ୍ରାମା କରିଛନ୍ତି ଏବଂ ଯୁବତୀ ଜଣକ ବଦନାମ ହୋଇଥିବା କାରଣରୁ ଏଭଳି ମାଡ଼ ମାରୁଥିବା କଥା ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।